ପଶ୍ଚିମବଙ୍ଗ ସରକାର ବିରୋଧରେ ମାତିଲେଣି ଜେନ-ଜି। ଯେଉଁମାନେ ପରୀକ୍ଷାରେ ଫେଲ୍, ତାଙ୍କୁ ନିଯୁକ୍ତି ଆଉ ଯୋଗ୍ୟ ଆଶାୟୀଙ୍କୁ ବାଦ୍। ମମତା ବାନାର୍ଜୀଙ୍କ ବିରୋଧ ରାଜରାସ୍ତାରେ ଯୁବପିଢ଼ି। ପଶ୍ଚିମବଙ୍ଗ ସରକାର ବିରୋଧରେ ରାଜରାସ୍ତାକୁ ଆସିଲେ ଯୁବପିଢ଼ି ଆଉ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିରୋଧରେ ଏମିତି ଗର୍ଜିଲେ। ଏହାରି ଭିତରେ ଆଗକୁ ଜୋରଦାର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଲେଣି ପଶ୍ଚିମବଙ୍ଗର ଜେନ-ଜି। ପ୍ରଥମେ ପଶ୍ଚିମବଙ୍ଗରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ କରାଯିବା ଘଟଣା ପୁରା ହଇଚଇ ସୃଷ୍ଟି ହୋଇଥିଲା, ଯାହାକୁ ନେଇ ସରକାରଙ୍କୁ ଘେରିଥିଲେ ବିରୋଧୀ। ଏ ଘଟଣାକୁ ନେଇ ଜୁନିୟର ଡାକ୍ତରମାନେ ବି ମମତା ବାନାର୍ଜୀ ସରକାରଙ୍କ ବିରୋଧରେ ମୁହଁ ଖୋଲି ପ୍ରତିବାଦ କରିଥିବା ବେଳେ ପୁଣି ଏବେ ଆଉ ଏକ ଘଟଣାକୁ ନେଇ ପୁରା ଅଡ଼ୁଆରେ ପଡ଼ିଯାଇଛି ମମତା ବାନାର୍ଜୀଙ୍କ ସରକାର। କାରଣ ଏବେ ଏସ୍ଏସ୍ସି ମାମଲାରେ ତ୍ରୁଟିକୁ ନେଇ ଅନେକ ସମାଲୋଚନାର ଶିକାର ହେବାକୁ ପଡ଼ିଛି ତୃଣମୂଳ କଂଗ୍ରେସ ସରକାରକୁ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଭାବିଥିଲେ, ଯେଉଁ ଦୁର୍ନୀତି ଅଭିଯୋଗ ଆସିଥିଲା ଆଉ ଯେଉଁଥିପାଇଁ ଯୁବକ ଯୁବତୀମାନଙ୍କୁ ଚାକିରିରୁ ବାହାର କରି ଦିଆଯାଇଥିଲା, ସେମାନଙ୍କୁ ଅଧିକ 10% ମାର୍କ ଦେବା ପାଇଁ, ଯାହାଦ୍ୱାରା ହୁଏତ ସେହି ଯୁବକ ଯୁବତୀମାନେ ସହଜରେ ଚାକିରି ପାଇପାରିବେ। କିନ୍ତୁ ଏସବୁକୁ ବିରୋଧ କରିଛି ପଶ୍ଚିମବଙ୍ଗର ଛାତ୍ରଛାତ୍ରୀମାନେ। ସେଥିପାଇଁ ସେମାନେ ରାଜରାସ୍ତାକୁ ଓହ୍ଲାଇ ଆସି ଜୋରଦାର ଆନ୍ଦୋଳନ କରିଛନ୍ତି। ପଶ୍ଚିମବଙ୍ଗର ଛାତ୍ରଛାତ୍ରୀମାନଙ୍କ କହିବା ଅନୁସାରେ ଏହା ହେଉଛି ସେମାନଙ୍କର ନ୍ୟାଯ୍ୟ ଅଧିକାର, ଯାହାକୁ ଛଡ଼େଇ ନେବା ପାଇଁ ବର୍ତ୍ତମାନ ସରକାର ଅନେକ ଚେଷ୍ଟା କରୁଛନ୍ତି। ଏଥିସହିତ ଯେମିତି ଏସ୍ଏସ୍ସିରେ ଅଧିକରୁ ଅଧିକ ସଂଖ୍ୟାରେ ନିଯୁକ୍ତି ବାହାର କରାଯିବ, ସେଥିପାଇଁ ହଜାର ହଜାର ସଂଖ୍ୟାରେ ପଶ୍ଚିମବଙ୍ଗର ଆଶାୟୀ ଯୁବକ ଯୁବତୀମାନେ ରାଜରାସ୍ତାକୁ ଆସି ଜୋରଦାର ଆନ୍ଦୋଳନ କରିଛନ୍ତି। ପ୍ରବଳ ବର୍ଷାକୁ ବି ସେମାନେ ଖାତିର ନକରି ରାଜରାସ୍ତାରେ ଆନ୍ଦୋଳନ କରିଥିଲେ। ଏହି ସମୟରେ ପୋଲିସ ଯୁବକ ଯୁବତୀମାନଙ୍କୁ ଯେତେବେଳେ ଅଟକାଇବାକୁ ଚେଷ୍ଟା କରିଥିଲା, ସେତେବେଳେ ଆନ୍ଦୋଳନକାରୀ ଏବଂ ପୋଲିସ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଏହି ଆନ୍ଦୋଳନ ଦ୍ୱାରା ସେମାନେ ମମତା ବାନାର୍ଜୀ ସରକାରଙ୍କ ବିରୋଧରେ ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ଯେଉଁଥିରେ ପ୍ରଥମେ ସରକାର ଏଭଳି ଲୋକଙ୍କୁ ଚାକିରିରେ ନିଯୁକ୍ତି ଦେଇଥିଲା, ଯେଉଁମାନେ କି ପରୀକ୍ଷାରେ ଫେଲ୍ ହୋଇଥିଲେ ଆଉ ଯୋଗ୍ୟ ଆଶାୟୀଙ୍କର ଯୋଗ୍ୟତା ଥିବା ସତ୍ତ୍ୱେ ବି ସେମାନଙ୍କୁ ଚାକିରିରୁ ବାଦ୍ ଦିଆଯାଉଥିଲା। ସେପଟେ ଏ ମମତା ବାନାର୍ଜୀଙ୍କ ସରକାର କହିଛନ୍ତି ଯେ ଏ ମାମଲା ଏବେ ବିଚାରାଧୀନ ଅଛି। ଯିଏ ଦୋଷୀ ପ୍ରମାଣିତ ହେବ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଏସବୁ ଭିତରେ ଆଗକୁ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ଆସିବାକୁ ଯାଉଛି ଆଉ ଏହାରି ଭିତରେ ମମତା ବାନାର୍ଜୀ ସରକାରଙ୍କ ବିରୋଧରେ ଯୁବପିଢ଼ିମାନଙ୍କର ଅସନ୍ତୋଷ ବଢ଼ିବାରେ ଲାଗିଛି, ଯେଉଁଥିପାଇଁ ହୁଏତ ଆଗକୁ ମମତା ବାନାର୍ଜୀ ସରକାରଙ୍କ ପାଇଁ ଏକ ବଡ଼ ଅଡ଼ୁଆ ସୃଷ୍ଟି କରିପାରେ। ତେବେ ଏସବୁ ଭିତରେ ଦେଖିବାକୁ ବାକି ରହିଲା, ବର୍ତ୍ତମାନ ମମତା ବାନାର୍ଜୀ ବିରୋଧରେ ଆନ୍ଦୋଳନକୁ ଓହ୍ଲାଉଥିବା ଯୁବପିଢ଼ିମାନେ ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ନମସ୍କାର ଓଡ଼ିଶା ଲାଇଭ୍।